ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେବେ। ଆପଣ ଜଣେ ଶିଖିଲେ ଏଇଟା ଯାଇ ଗାଁ ମାନଙ୍କରେ ଅନ୍ୟ ଝିଅମାନଙ୍କୁ, ସେଥିପାଇଁ ଆମେ ମାଷ୍ଟର ଟ୍ରେନର ହିସାବରେ ଆପଣମାନଙ୍କୁ ବି ଗ୍ରହଣ କରିବୁ। ଆପଣମାନେ ପ୍ରତି ଗାଁରୁ ଆସିଛନ୍ତି, ତେଣୁ ଆମେ ସବୁ ଝିଅକୁ ତ ଡାକି ପାରିନୁ। ଆଜି ଆମର ଯେତେ ପ୍ରତି ଗାଁରୁ ଆମେ ଦୁଇ ତିନି ଜଣ ଝିଅକୁ ଡାକିଛୁ। ସେମାନେ ଏଠୁ ଯାହା ପ୍ରତି ଶନିବାର ଆମର ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଝିଅ, କିଶୋରୀ ଝିଅମାନଙ୍କୁ ସେଇ କାର୍ଯ୍ୟକ୍ରମଟା ଶିକ୍ଷା ଦେବେ। ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ବା ହିଂସା ହେଉଛି, ସେଥିରୁ ସେମାନେ କେମିତି ନିଜକୁ ଆତ୍ମନିର୍ଭରଶୀଳ ହେଇ କେମିତି ନିଜକୁ ରକ୍ଷା କରିପାରିବେ, ସେଇ ତାଲିମ ଆଜି ଦିଆଯିବ।
ଗାଁରୁ ବାହାରକୁ ଯିବାକୁ ପଡିବ, ନବରଙ୍ଗପୁରକୁ ଯିବାକୁ ପଡିବ, ଅନ୍ୟ ଜିଲ୍ଲାକୁ ଯିବାକୁ ପଡିବ, ଅନ୍ୟ ରାଜ୍ୟକୁ ଯିବାକୁ ପଡିବ। ଦ୍ୱିତୀୟ ଜିନିଷ ତମକୁ ମୋର ଅନୁରୋଧ, ଡର ଛାଡ଼ିବ। ଏ ମ୍ୟାଡାମ ମାନେ ଆଜି ଛଡେଇବା ପାଇଁ ଆସିଛନ୍ତି। କେମିତି ଧରି ପକେଇଛି ମୋର ହାତକୁ, ମୁଁ କେମିତି ମୁକୁଳିବି? ଧରି ପକେଇଛି ମୋର ବେକକୁ, ମୁଁ କେମିତି ମୁକୁଳିବି? ସେତେବେଳେ ଆଉ ହତାଶ ହବନି। ପଛରୁ ଯଦି ତମକୁ କିଏ ଆଟାକ୍ କରୁଛି, ନବରଙ୍ଗପୁରରେ କେମିତି ଯାଇ ଝିଅଟା ରହିବି? ନା ଆଜ୍ଞା, ମୁଁ କେମିତି ଯାଇକିରି ବାହାରେ ରହିବି? ନା ମତେ ଆଜ୍ଞା ଭୁବନେଶ୍ୱରରେ କାହିଁ ଚାକିରି ଦଉଛନ୍ତି, ଏଇ ଗାଁରେ ଚାକିରି ଦିଅନ୍ତୁ। ଘର ଛାଡିବାକୁ ପଡିବ। ଆଉ କଣ? ଦୁଇରେ କଣ? ଡର। ମନେ ରହିଲା କି ନାଇଁ? ଘର। ଆଉ ତୃତୀୟରେ ହଉଛି ଜର। ଜର ଛାଡ଼ିବରେ ମା। ଆମେ ସବୁ ଝିଅ ମାନଙ୍କୁ ଦେଖୁଛୁ, ଏଇଟା ଆମ ଅଙ୍ଗନବାଡି ଦିଦି ମାନଙ୍କ କ୍ଷେତ୍ର ବି ପ୍ରଯୁଜ୍ୟ। ପେଟ ଦୁଖେଇଲା ଆଜ୍ଞା, ମୋର ମୁଣ୍ଡ ଦୁଖଉଛି ଆଜ୍ଞା, ବାହାନା ଏଗୁଡ଼ା ସବୁ।
ଯେକୌଣସି ଟ୍ରେନିଂ ହଉ କି ଯୋଉଟା ହଉ, ସ୍କୁଲରେ ହଉ, ନାଚିବା ହଉ, ଗାଇବା ହଉ, ସବୁ କ୍ଷେତ୍ରରେ ତ ଅଗ୍ରାଧିକାର। କିନ୍ତୁ ଝିଅମାନେ କାହିଁକି ପଛରେ ପଛରେ ହଉନା, ପଛରେ ହୁଅ ନାହିଁ। ଯେହେତୁ ତମର ପାଇଁ ଏଡ଼େ ବଡ଼ ବିରାଟ ସ୍ୱପ୍ନ ପଡ଼ି ରହିଛି ଯେ ସବୁ କ୍ଷେତ୍ରରେ ଆଉ ନାରୀ ଆଗରେ ଆଉ ପୁରୁଷ ଆଗରେ ବଢୁନାହାନ୍ତି ଏବେ। ତେଣୁ ତମେ କାହିଁକି ପଛରେ ରହିବ? ତେଣୁ ଯେ ସାର୍ କହୁଥିଲେ, ତମେ ଡର ଭୟ କରିବ ନାହିଁ। ଡର ପାଇଁ ଯୋଉ ମ୍ୟାଡାମ ଦୁଇଟା ଆସିଛ ଫାଇଟିଂ କରିବା ପାଇଁ, ଡରିବା ପାଇଁ, ତାପରେ ତମକୁ ଯୋଉ ନିର୍ଯାତନା ପଡୁଛି, ସେ ନିର୍ଯାତନା ପାଇଁ କୌଶଳ ମିଷ୍ଟିକ ଶିଖିବା ପାଇଁ ସରକାର ଆମକୁ କେତେ ବନ୍ଦୋବସ୍ତ କରୁଛନ୍ତି ତମର ପାଇଁ। ତେଣୁ ଆଉ ମୁଁ କିଛି ବେଶୀ କଥା କହି, ତେଣୁ ତମେ ତମ ନିଜର ପ୍ରଶିକ୍ଷଣ ଶିବିରରେ ଆଗେଇ ଚାଲ।